ମହାବିଦ୍ୟାଳୟ ତଥା ଅନ୍ତର୍ଭୁକ୍ତ ପରିସରସ୍ଥିତ ଓଡ଼ିଆ ସମ୍ମାନର ଏହି କକ୍ଷ ଅବର୍ତ୍ତମାନ ପରିପ୍ରେକ୍ଷୀ ବିଭାଗୀୟ ମୁଖ୍ୟ ମହୋଦୟ ଶ୍ରୀମଦ୍ ଈଶ୍ୱରଚନ୍ଦ୍ର ଦାସ ମହୋଦୟ, ତାଙ୍କୁ ମୁଁ ନମସ୍କାର ଜଣାଉଛି। ସହସ୍ର ପ୍ରଣାମ। ଗର୍ବ, ଗୌରବ, ଆତ୍ମଚିନ୍ତନର ଏକ ଅଧ୍ୟାୟ। ଆମର ଅତି ଆପଣାର, ଆମ ପରିବାରର ଅଗ୍ରକର୍ଣ୍ଣଧାର ତଥା ବିଭାଗର ଜଣେ ଶ୍ରେଷ୍ଠ ସଂସ୍ଥାପକ ଶ୍ରୀ ନିରୋଦ କୁମାର ମନ୍ତ୍ରୀ ମହୋଦୟ ଡକ୍ଟର, ସମ୍ବର୍ଦ୍ଧନା ସ୍ୱାଗତ ଆଜି ପବିତ୍ର ତିଥିରେ। ଯୁକ୍ତ ତିନି ପ୍ରଥମ, ଦ୍ୱିତୀୟ, ତୃତୀୟ, ପ୍ରଥମ ତ ଆସିନାହାନ୍ତି, ଦ୍ୱିତୀୟ ତୃତୀୟ ବର୍ଷର ପିଲାମାନଙ୍କ ଆଶୀର୍ବାଦ ଆଶୀର୍ବାଦାରହ ସମସ୍ତ ସାହିତ୍ୟାନୁରାଗୀ, ସାରସ୍ୱତ ପିପାସୁ ଛାତ୍ରଛାତ୍ରୀମାନେ, ଆଜି ପବିତ୍ର ଗଙ୍ଗାଧର ମେହେର ପ୍ରକୃତି ପୂଜାରୀ, ବାଣୀ ପଦ ପଦ ବିଷଜୀବୀ ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ଆଜି ପବିତ୍ର ଜୟନ୍ତୀ। 1862 ମସିହା ଏହି ତିଥି ଆଜିର ଦିନରେ 10 ବୋଲି ଶୁଣାଯାଏ, ମାତ୍ର ତିଥି ଅନୁସାରେ 9। ଅବିଭକ୍ତ ସମ୍ବଲପୁର ଜିଲ୍ଲା ପ୍ରକୃତିର ନୈସର୍ଗିକ ସୁଷମା ରାଜି ବନସ୍ପତି ରାଜିତ ଉତ୍କଳ ମାତାର ହୀରାମାଳା ସୁଶୋଭିନୀ ବହୁ ନଦୀ ତଥା ମହାନଦୀ ତଟସ୍ଥ ସମ୍ବଲପୁର ସଦର ବରପାଲିଠାରେ ଏକ ଭୁଲିଆ ପରିବାରରେ, ନିଃସ୍ୱ ନିଷ୍ପେଷିତ ପରିବାରରେ ଆଜି ଆବିର୍ଭାବ ହୋଇଥିଲେ ଉତ୍କଳର ଯଶସ୍ୱୀ ମହାମନୀଷୀ, କବି, ପଣ୍ଡିତ, ବାଗ୍ମୀ, ପ୍ରାଜ୍ଞଧର, ପ୍ରକୃତି ନିକେତନ ଧାରକ ଶ୍ରୀ ଗଙ୍ଗାଧର ମେହେରଜୀ। ଯେତେବେଳେ ଓଡ଼ିଆ ସାହିତ୍ୟ ବିନଷ୍ଟ ହେବା ପାଇଁ ବସିଥିଲା, 1803 ମସିହାରେ ଇଂରେଜମାନଙ୍କର ଆକ୍ରମଣ, 1817ରେ ତାଙ୍କ ବିଦ୍ରୋହରେ ପାଇକ ବିଦ୍ରୋହ ଦମନ, 1836ରେ ମିଶନାରୀମାନଙ୍କର ଆଗମନ, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ, 1868ରେ ଭାଷା ବିଲୋପ ଆନ୍ଦୋଳନ, ଏହି ପରିପ୍ରେକ୍ଷୀରେ ପଞ୍ଚମହାରଥୀ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ରକ୍ଷା କରିବା ପାଇଁ ସେନାପତି ସାଜିଥିଲେ। ଏକ ସଭ୍ୟ ସୁସଂଯତ ସାଂସ୍କୃତିକ ପରିବେଷ୍ଟନୀ ପୂର୍ବ ଉତ୍ତର ଓଡ଼ିଶାରେ କବିବର ରାଧାନାଥ ରାୟ, ବ୍ୟାସକବି ଫକୀରମୋହନ ସେନାପତି, ପଲ୍ଲୀକବି ନନ୍ଦକିଶୋର ବଳ, ବ୍ରହ୍ମବାଦୀ ମଧୁସୂଦନ ରାଓ। ସେଇ ମନ୍ମୟ ମୁହୂର୍ତ୍ତରେ ଯେଉଁଠି ସଭ୍ୟତା ସ୍ପର୍ଶ ନଥିଲା, ଯେଉଁଠି ସଭ୍ୟତା ସୂର୍ଯ୍ୟଙ୍କ କିରଣ ସ୍ପର୍ଶ କରିନଥିଲା, ସେ ଜିରା ନଦୀ, ଇବ୍ ନଦୀ, ତେଲ ନଦୀ, ଅଙ୍ଗ ନଦୀର ସମାବେଶ ପବିତ୍ର ପୁଣ୍ୟତୋୟା ସୁକାନ୍ତି ତନୁଜା ଉତ୍କଳ ଜାହ୍ନବୀ ମହାନଦୀ ତଟରେ ଗୌରବାବହ ପ୍ରକୃତି ରାଣୀର ଶ୍ରେଷ୍ଠ ସୌରଭ ବିକଶିତ ବରପାଲିଠାରେ ଆଲୋଚ୍ୟ ପ୍ରକୃତି ପୂଜାରୀ ଗଙ୍ଗାଧର ମେହେର ଆବିର୍ଭାବ ହୋଇଥିଲେ। ପୂଜ୍ୟପାଦ ବିଭାଗ ମୁଖ୍ୟ ଶ୍ରୀମତୀ ଈଶ୍ୱରଚନ୍ଦ୍ର ଦାସ ମହୋଦୟ ସବୁ କହିଯାଇଛନ୍ତି, କହିବାର ଅଭିପ୍ରାୟ କିଛି ନାହିଁ। ଆମର ଦେଖିବାର ଅଛି ତାଙ୍କର କାବ୍ୟ ଚେତନା ଭିତରେ ସମାଜ ସଂସ୍କାର, ଦର୍ଶନ ଏବଂ ବିଜ୍ଞାନର ଅପୂର୍ବ ସମନ୍ୱୟ ଘଟିଛି ତାଙ୍କ ସାହିତ୍ୟରେ, ଗଙ୍ଗାଧର ମେହେରଙ୍କ ସାହିତ୍ୟରେ। ସମାଜର ଶିକ୍ଷା ପ୍ରତିଟି କାବ୍ୟକୁ ମଞ୍ଜୁଳ, ରୂପାୟିତ, ଶ୍ରୀବୃଦ୍ଧି ସମ୍ପନ୍ନ କରିଛି, ରସୋତ୍ତୀର୍ଣ୍ଣ କରିଅଛି। ଏକମାତ୍ର କବି ତାଙ୍କ ସମୟରେ ବ୍ୟାସ ଫକୀରମୋହନ ସେନାପତିଙ୍କ ସାହିତ୍ୟରେ ପାଶ୍ଚାତ୍ୟ ଅପୂର୍ବ ସମନ୍ୱୟ ଘଟିଛି। ବିଭିନ୍ନ ଦେଶର ଭାଷା ଏବଂ ଓଡ଼ିଆ ଭାଷାର ଅପୂର୍ବ ସମୀକରଣ ଘଟିଛି। କବି ରାଧାନାଥଙ୍କ ସାହିତ୍ୟରେ ତାର ନିଚ୍ଛକ ପରିପ୍ରକାଶ ଘଟିଛି। ତାଙ୍କ କାବ୍ୟ ଗୁଡ଼ିକ ପାଶ୍ଚାତ୍ୟ କାବ୍ୟରୁ ଅନୁକରଣ ହୋଇଛି। ବ୍ରହ୍ମବାଦୀ ମଧୁସୂଦନଙ୍କର ମଧ୍ୟ ଓଟ ଭଳି କେତେକ ପ୍ରତି କବିତାରେ ପାଶ୍ଚାତ୍ୟର ସ୍ପଷ୍ଟ ଚିତ୍ର ଅଙ୍କିତ ହୋଇଛି ଏବଂ ପଲ୍ଲୀକବି ନନ୍ଦକିଶୋର ବଳଙ୍କର କାବ୍ୟ ସାହିତ୍ୟ ଭିତରେ ଶର୍ମିଷ୍ଠା ଭଳି କାବ୍ୟ ଭିତରେ ଆମେ ଉତ୍କଳୀୟ ପାଣିପବନ ସହିତ ଭାରତୀୟ ସଂସ୍କୃତିର ଅନବଦ୍ୟ ସୃଷ୍ଟି ସମ୍ଭାର ସଂଦର୍ଶନ କରୁ। ମାତ୍ର କବି ଗଙ୍ଗାଧର ମେହେରଙ୍କ ସାହିତ୍ୟରେ ପାଶ୍ଚାତ୍ୟର କୌଣସି ଅଙ୍ଗ ସ୍ପର୍ଶ କରିନାହିଁ। ନିଚ୍ଛକ ଓଡ଼ିଆରେ ଏବଂ ପ୍ରାଚ୍ୟ ସାହିତ୍ୟ ସଂସ୍କୃତ ସାହିତ୍ୟର ଅନୁକରଣରେ ଅନୁରଣନ ଏବଂ ଧ୍ୱନିର ଏକ ବ୍ୟଞ୍ଜନା ସୃଷ୍ଟି କରିଛି କବି ଗଙ୍ଗାଧର ମେହେରଙ୍କ ସାହିତ୍ୟ। ଯେଉଁଠି ସମାଜ ଚେତନା ପ୍ରତି ଛତ୍ର ଛତ୍ରେ, ସମାଜ ସଂସ୍କାର ପ୍ରତି ଛତ୍ର ଛତ୍ରେ ପଶ୍ଚିମ ଓଡ଼ିଶାକୁ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ଦେବା ସହିତ ପ୍ରକୃତିର ନୈସର୍ଗିକ ସୁଷମା ରାଜି, ପ୍ରକୃତିର ଅନବଦ୍ୟ ସୃଷ୍ଟି ସମ୍ଭାର, ବିଚିତ୍ର ବର୍ଣ୍ଣାଇ ପ୍ରକୃତିର ଯାବତୀୟ ଆଙ୍ଗିକ ପରିକଳ୍ପନା ଏବଂ ଶାବ୍ଦିକ ଅଭିବ୍ୟଞ୍ଜନାରେ ଅମୃତମୟ ହେଇଛି କବି ଗଙ୍ଗାଧର ମେହେରଙ୍କ ସାହିତ୍ୟ।
ହଲଚଲ କରନି ସାର୍, ରୁହନ୍ତୁ, ମୁଁ ମୋବାଇଲ
ପିବଙ୍ଗ ତେଲ ସହିତେ ସେହି ନଦୀ ଯେ ସନ, କୁମାରୀଙ୍କି ଦେଖି ବଢ଼ିଲା ସୀତା ଶୋକ ତେସନ। ଦେବୀ ସୀତା ଦେବୀ କହୁଥିଲା ମୋର ବିବାହ ଯୋଗ୍ୟ, ଯିଏକି ତପସ୍ୱିନୀରେ ତପସ୍ୱିନୀ ସାଜିଛନ୍ତି ସୀତା ଦେବୀ।
ହଲଚଲ କରନି, ମୋବାଇଲ ମୋବାଇଲ ହଲଚଲ କରନି।
ଗଙ୍ଗା କୂଳରେ କ୍ରନ୍ଦନରତ ରହିଛନ୍ତି, ଲକ୍ଷ୍ମଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତା ହେଉଛନ୍ତି ଏବଂ ମୁନିକୁମାରୀ ମାନେ ବାଲ୍ମୀକି ଆଶ୍ରମରେ ଆସିଛନ୍ତି। ସୀତା ଦେବୀ କାନ୍ଦୁଛନ୍ତି। ସୀତା ଦେବୀଙ୍କର ବାସ୍ତବ ପରିବେଷ୍ଟନକୁ ଲକ୍ଷ୍ୟ କରି ମୁନିକୁମାରୀ ମାନେ ଚିନ୍ତା କରୁଛନ୍ତି, ଭ୍ରମ ଭ୍ରମ କିବା ଭ୍ରରେ ଭ୍ରମ, ଭ୍ରମ ଭ୍ରମରେ ଅଭ୍ର ମାତଙ୍ଗ ଚଢ଼ି, ଏ ପୁରନ୍ଦର ପୁର ଶୋଭିନୀ ଅବା ଅଛନ୍ତି ପଡ଼ି। କଲେ କଣ ଇନ୍ଦ୍ରାଣୀ ସଚି କଣ ଏଠି ପଡ଼ିଯାଇଛନ୍ତି, ଯେ କି ଧଳା ହାତୀ, କି ଐରାବତ ହାତୀରେ ଆକାଶରେ ବିହାର କରୁଥିଲେ, ଏଠି ପଡ଼ିଯାଇଛନ୍ତି କିରେ? ସୀତା ଦେବୀଙ୍କର ଏଇ କ୍ରନ୍ଦନକୁ କେତେ ପ୍ରକାର ପରିକଳ୍ପନା ଆସିଛି। କୋଇଲି କହିଲା ମୁଁ ହାରିଯିବି, ଏତେ ସୁନ୍ଦର ପଞ୍ଚମ ତାନ ତାଙ୍କ କଣ୍ଠେ ଥିଲା, କୋଇଲିଟା ନୀରବ ହେଇଗଲା ସେ କାନ୍ଦଣା ଶୁଣିକି। ପାରା କହିଲା ମୁଁ ପକ୍ଷ ଆଉ ଝାଡ଼ିବି ନାହିଁ, ତା ଆଖିର ପଲକ ଏମିତି ଥିଲା। ମୃଗ ମଧ୍ୟ ହାରି ଯାଇଛି ଆଖିର ସେ ଚାହାଣୀ ଦେଖିକି। ଏବଂ ଧାରା ଶ୍ରାବଣ ମଧ୍ୟ ସେ ଗଙ୍ଗା ନଦୀ ଶୁଖି ଆସୁଛି, ସୀତାଙ୍କ ଆଖିରୁ ଏମିତି ଲୁହ ବହୁଥିଲା। ଏବଂ ହାତୀ ମଧ୍ୟ ହାରିଗଲା, ସୀତାଙ୍କ ଚାଲି ଗଜଗମନି ଏମିତି ସୁନ୍ଦର ଥିଲା। ଏବଂ ସୀତାଙ୍କର କ୍ରନ୍ଦନରେ ସମସ୍ତେ ଅଭିଭୂତ ହୋଇପଡୁଥିଲେ। କହିଛନ୍ତି ମହାନଦୀକୁ ଲକ୍ଷ୍ୟ କରି, ମୁଁ କହିଛି ପିଲାମାନେ ବାରମ୍ବାର, ତମ ଚତୁଃପାର୍ଶ୍ୱରେ ଗୋଟେ ଚେୟାର ହେବାର ବହୁତ ପୂର୍ବରୁ ସ୍ୱପ୍ନ ଥିଲା, ଅନର୍ସ ନଥିଲା, ଏଠି ଅନର୍ସ ଆସିଲା, ନୀଳମାଧବ ଚେୟାର ହବ। ଏଠି ଗୋଟେ ପୌରାଣିକ କ୍ଷେତ୍ର, ଆଦି ଶ୍ରୀକ୍ଷେତ୍ର, ମହାନଦୀ ପ୍ରବାହିତ ହେଇଛି, ସୁନ୍ଦର ସୁନ୍ଦର ପୌରାଣିକ ପ୍ରସିଦ୍ଧ ପୁରାଣ ପ୍ରସିଦ୍ଧ ପାହାଡ଼ ମାନ ସବୁ ରହିଛି। କିଛି ଲେଖ କିଛି ଏଇ ଯୋଉ ଲେଖା ଗୁଡ଼ିକ ସବୁ ରଖିଛ, ସବୁ ଚୋରି କରିକି ସବୁ ଧରିକି ଆଇଛ କବି ରାଧାନାଥ। ନିଜର ଯଦି ପ୍ରଜ୍ଞା ଥାନ୍ତା, ନିଜ ଲେଖନୀ ଯଦି ଅମୃତ ଢାଳିଥାନ୍ତା, ତମେ ଛିଡ଼ା ହେଇକି ବିପଦ କହି ପାରିଥାନ୍ତା।
ସାର୍, ମୁଁ ଲେଖିଥିଲି। ସାର୍, ମୁଁ ଲେଖିଥିଲି।
ବାସ୍ତବରେ ଏଇଗୁଡ଼ିକ ସବୁ କୌଣସି ସାହିତ୍ୟ ବହିରୁ ଦେଖା ଦେଖି କରି ଚୋରା ଚୋରି କରି ଆସି ଏଠି ଗୋଳେଇ ଦେଇକି ବସିଛି।
ନାଇଁ ସାର୍, ମୁଁ ଠିକ ଲେଖିଛି।
ତ ଗଙ୍ଗାଧର ମେହେରଙ୍କ ସାହିତ୍ୟରେ ବରଷାରେ ମହାନଦୀର ମହାପ୍ରବାହ ଆସି, ରାମେଶ୍ୱର ଶିଳା ସବୁକୁ ଦେବ ଶଶୀରେ ଗ୍ରାସି। ରାମେଶ୍ୱର ଯେଠି ଉମାଡେଇଁ ବକ୍ର ମନ୍ଦିର ରହିଛି, କବି ଦେଖିଛନ୍ତି ମହାନଦୀକୁ, ତାରି ଉପରେ ତପସ୍ୱିନୀ କାବ୍ୟରେ ଆରୋପଣ କରିଛନ୍ତି। ସୀତାଦେବୀ ଯଦି ମହାନଦୀ ହୁଅନ୍ତି, ମୁନିକୁମାରୀ ମାନେ ସେ ପଥର, ସେ ପଥର ଶଯ୍ୟାରେ ଗ୍ରୀଷ୍ମ ଋତୁରେ ଆପଣ ଚାଲି ଚାଲି ପଳେଇବେ, ମାତ୍ର ବର୍ଷା ଋତୁରେ ଯେତେବେଳେ ପାଣି ଆସେ ସେ ପଥରକୁ ଲଙ୍ଘନ କରି ପଳେଇଥାଏ। ମୁନିକୁମାରୀ ମାନେ ବୁଝାଉଛନ୍ତି, ଗୋଟେ ସ୍ତ୍ରୀ ଲୋକ କାନ୍ଦିଲେ ଆଉ ଗୋଟେ ସ୍ତ୍ରୀ ଲୋକ ନିଶ୍ଚୟ ବୁଝେଇଥାଏ ତାର କାନ୍ଦଣାରୁ ପ୍ରତିହତ କରିବା ପାଇଁ। ମାତ୍ର ସୀତାଙ୍କ ଆଖିରୁ ରାମ ବିଚ୍ଛେଦରେ ଏମିତି ଲୁହ ବହି ଚାଲିଥିଲା। ସେ କହିଛନ୍ତି ରାମେଶ୍ୱର ଶିଳାକୁ ଯେମିତି ଡେଇଁକି ମହାନଦୀ ପାଣି ଆସେ, ସୀତାଙ୍କ ଆଖିରୁ ଲୁହ ଆସିଲା, ସଖୀମାନେ ହାରି ଯାଇଥିଲେ। ବରଷାରେ ମହାନଦୀର ଗାଢ଼ ଆବିଳ ଜଳ, ସ୍ୱଚ୍ଛ କରିବାକୁ ପାରଇ କେବେ ନିର୍ମଳା ବଳ। ଏ ଯୋଉ ନିର୍ମୂଳି ଅଛି, କୂଅ ପୋଖରୀରେ ପକେଇଲେ ପାଣି ନିର୍ମଳ ହୋଇଥାଏ। ମହାନଦୀ ବଢିଛି, ମହାନଦୀରେ କଣ ନିର୍ମୂଳି ପକେଇଲେ ତା ସଫା ହବ ନା ପରିଷ୍କାର ହବ? ସୀତା ଦେବୀ ଏଭଳି ଭାବଗର୍ଭକ ଚିନ୍ତା ଚେତନା ଉଦ୍ଧତକ ହେଇକିନି କାନ୍ଦୁଥିଲେ ଦେବୀ ସୀତା ଦେବୀ। ତାର ପରିକଳ୍ପନା କରିଛନ୍ତି ଆମର କବି ଗଙ୍ଗାଧର ମେହେର। ପ୍ରକୃତିର ଆଉ ଗୋଟେ ସୃଷ୍ଟି ସମ୍ଭାର ଭିତରେ ବାୟା ବସା ରହିଛି ତାଳ ଗଛରେ। ତାଳ ଗଛ ଯୁଦ୍ଧ କରିବା ପାଇଁ ଭଗବାନ ରାମଙ୍କ ସାଥିରେ ଛିଡ଼ା ହେଇଛି ବୋଲି ସିଏ ଗୋଟେ ପରିକଳ୍ପନା ସିଏ କରିଛନ୍ତି। ତେଣୁ ପ୍ରକୃତିର ନୈସର୍ଗିକ ସୁଷମା ରାଜି ଭିତରେ ତାଙ୍କ ଲେଖା ତ୍ରିଭୁତି ସମ୍ପନ୍ନ ମଞ୍ଜୁଳ ଏବଂ ପରାମୃଷ୍ଟ ହେଇଛି। ପିବଙ୍ଗ ତେଲ ସହିତେ ସେହି ନଦୀ ଯଶନ, ଏ କୁମାରୀ କି ଦେଖି ବଢିଲା ସୀତା ଶୋକ ତେସନ। ଏ ଯୋଉ ମହାନଦୀ ଆଜି ପାଣି ଆସିଛି ବଢିଛି, ଏ ମହାନଦୀର ପାଣି ନୁହେଁ, ଇବ ନଦୀ, ଅଙ୍ଗ ନଦୀ, ତେଲ ନଦୀ ଭଳି କେତେକ ନଦୀ ଉପନଦୀ ମିଶିକି ମହାନଦୀ ବଢି ଚାଲିଛି। ସୀତା ଦେବୀ କାନ୍ଦୁଛନ୍ତି ମୁନି ଆଶ୍ରମ ସନ୍ନିକଟରେ, ଏବଂ ଯେତେବେଳେ ଆସୁଛନ୍ତି ମୁନିକନ୍ୟା ମାନେ ଆଉ ଟିକେ ବେଳୁ ବେଳ ବେଳୁ ବେଳ କାନ୍ଦିଲେ, ମହାନଦୀ ବନ୍ୟା ଭଳି କାନ୍ଦିଲେ। ତମେ ହାଇସ୍କୁଲରେ ପଢିଥିବ, ପ୍ଲସ୍ ଟୁରେ ପଢିଥିବ, ମଙ୍ଗଳ ଅଇଲା ଉଷା ଚୋଖିର ଆଗରେ ଲେଖିଛନ୍ତି ଗଙ୍ଗାଧର ମେହେର। ମଙ୍ଗଳେ ଅଇଲା ଉଷା ବିଗତ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳ ପଦ୍ମ ପାଖୁଡ଼ା ଭଳି ବେଦୀପ୍ୟମାନ ହେଇଛି। ଉଷା ସୁନ୍ଦରୀ ଆସୁଛି ମୁକ୍ତା ଗୁଡ଼ିଏ ଧରି ସୀତା ଦେବୀଙ୍କୁ ଉପଢୌକନ ଦେବା ପାଇଁ, ରାମ ବିରହ ବିଚ୍ଛେଦର ସାନ୍ତ୍ୱନା ଦେବା ପାଇଁ। ଏ ଯୋଉ ପଲ୍ଲବମାନ ପତ୍ରମାନଙ୍କରେ ପଡ଼ିନାହିଁ କାକର ଯାଇକି ଶିଖର ପଡ଼ିନାହିଁ ଯେ ଏ ପ୍ରକୃତି ମୁକ୍ତା ଗୁଡ଼ିଏ ଧରିକି ଆସିଛି କିରେ। ବିକଚ କି ଦଳ ପ୍ରସ୍ଫୁଟିତ ପଦ୍ମ ସେଇ ସମୟରେ ରହିଥାଏ। ଏସବୁ ବିଭିନ୍ନ ଉପାଦାନ ରହିଛି। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ଲଗେଇଲା, ପଞ୍ଚମ ତାନରେ କୋଇଲି ଗୀତ ଗାଇଲା। ବିଭିନ୍ନ ଉପାଦାନ ମାନେ କବି ଖଞ୍ଜି ମଞ୍ଜୁଳ ପରମପୃଷ୍ଠ ସେବୁଜ ସମ୍ପୂର୍ଣ୍ଣ ପ୍ରକୃତି ଉପରେ ଏଭଳି କରିଛନ୍ତି, ଆଉ ଭବିଷ୍ୟତରେ ଓଡ଼ିଶାରେ ସେ କବି ଜନ୍ମ ହେବେ କି ନାହିଁ କହିହେବ ନାହିଁ। ନାରୀ ଚରିତ୍ର ଉପରେ ଏକ ବୈୟାଳିକ ପ୍ରକୃତିର ଉପସ୍ଥାପନା ହେଇଛି ତାଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଭିତରେ। କବିକୁଳଗୁରୁ କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମର ବାସ୍ତବ ରୂପାୟନ ହେଇଛି ତାଙ୍କର ପ୍ରଣୟ ବଲ୍ଲରୀ। ଝିଅ ଶାଶୁଘର ଯାଉଛି, ଚାରୋଟି ଶ୍ଲୋକ ଚତୁର୍ଥ ସର୍ଗରେ ଅଛି ସଂସ୍କୃତରେ। ପାଷାଣ ଭିତରୁ ପାଣି ବାହାରି ପଡ଼ିବ ପିଲାମାନେ। ଆଜିକାଲି ଝିଅମାନେ ସବୁବେଳେ ଖାଲି ହସୁଛନ୍ତି। ମୁଁ ଟିକେ ବ୍ୟସ୍ତ ହଉଥିଲି କିଛି ପୂର୍ବରୁ କ୍ଲାସ୍ କଲାବେଳେ। ଝିଅ ଶାଶୁଘର ଯାଉଛି, ବାପା ଶିକ୍ଷା ଦଉଛି, ଶାଶୁଘରେ କ'ଣ ତୁ କରିବୁ ସଂସାର ବୋଝ ମୁଣ୍ଡେଇକିନି। ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ଶକୁନ୍ତଳାକୁ ତାଙ୍କ ବାପା କଣ ଶିକ୍ଷା ଦଉଛନ୍ତି? ସମାଜ ଚେତନା, ସମାଜ ଶିକ୍ଷା ପରିପୂର୍ଣ୍ଣ ହେଇକି ରହିଅଛି। ତାଙ୍କର ଅହଲ୍ୟା ସ୍ତବ ଯାହା ହେଇଛି ବିଚକ୍ଷଣ ହେଇଛି। ତାଙ୍କର ତପସ୍ୱିନୀ ବାଳଚରିତ ରାମାୟଣ, ସଂସ୍କୃତ କବି ଭବଭୂତିଙ୍କର ବାଳଚରିତ ରାମାୟଣ ଓଡ଼ିଶା ଆନୟନ କରିଛନ୍ତି। କାଳିଦାସଙ୍କର ରଘୁବଂଶରୁ ଆନୟନ କରିଛନ୍ତି ତପସ୍ୱିନୀ। ଏବଂ ରାମାୟଣ ବାଲ୍ମୀକିଙ୍କର କିଛି କିଛି ଅନୁକରଣ ନ କରିଥିଲେ, ବ୍ୟାସଙ୍କର ରାଧାନ୍ତ ରାମାୟଣ ଅନୁକରଣ ନ କରିଥିଲେ, ପ୍ରଥମ ପଦରେ ଜୟ କାଳିଦାସ ଜୟ ବେଦ ବ୍ୟାସ ଭାରତୀ ପ୍ରିୟ ନନ୍ଦନ, ତୁମ୍ଭେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। କାଳିଦାସଙ୍କୁ, ବେଦବ୍ୟାସଙ୍କୁ ଏଭଳି ସେ ସମ୍ମାନ ଦେଇଛନ୍ତି ପୂର୍ବସୂରୀମାନଙ୍କୁ, ଯାହାର ପଟାନ୍ତର ନାହିଁ। କବି ପଞ୍ଚମ ଶ୍ରେଣୀ ଯଦି ନ ପଢ଼ିଥାନ୍ତେ, ଇଂରାଜୀ ଭାଷାର କିଛି ପ୍ରଚଳନ ହେଇଥାନ୍ତା, ପ୍ରଭାବ ପଡ଼ିଥାନ୍ତା। ଆମେ ସବୁଠି ଭାଷଣ ଦେବା ବେଳେ ଚ୍ୟାଲେଞ୍ଜ କରୁ, ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଏବଂ ଏପଟେ ଆମର ନୂଆପଡ଼ା ଜିଲ୍ଲା ଭଳି ଜାଗାରେ ମୁଁ ଯେତେବେଳେ ଗୀତ ଗାଏ, ପ୍ରବଚନ ଦିଏ, ଗଙ୍ଗାଧର ମେହେରଙ୍କର ଯାବତୀୟ ପ୍ରକୃତି ଚିତ୍ର, ନଗର ବର୍ଣ୍ଣନା, ରାଜ୍ୟ ବର୍ଣ୍ଣନା, ନାରୀ ବର୍ଣ୍ଣନା, ରାଜାଙ୍କର କୀର୍ତ୍ତି ବର୍ଣ୍ଣନା ତାଙ୍କର ଗାଇଲା ବେଳେ ସେମାନେ ବହୁତ ଖୁସି ହୁଅନ୍ତି। ପିଲାମାନେ, ଏଇଠି ଆମେ ସମସ୍ତେ ବସିଛେ, ସାର୍ ବସିଛନ୍ତି, ମୁଁ ବି ବସିଛି, ଆମର ଭାଷା ଠିକ୍ ନାହିଁ। ଲିଙ୍ଗୁଇଷ୍ଟିକ୍ ପ୍ରବୀଣ ହେଉଛନ୍ତି କି ଆମର ନିରଦ ସାର୍। ଆମେ ଏଇ ପଢ଼ିଥିଲୁ ଏମଏ ପଢ଼ିଲା ବେଳେ। ଏବେ ଯଦି ସିଧାମୂଳା ପିଲା ଗୋଟେ ପ୍ରକାର ଭାଷା କହୁଛନ୍ତି, କଣ୍ଟିଲୋ ପିଲା ଗୋଟେ ପ୍ରକାର, ଖଣ୍ଡପଡ଼ିଆ ପିଲା ଗୋଟେ ପ୍ରକାର ଭାଷା କହୁଛନ୍ତି। ଓଡ଼ିଆ ନେଇକି ଭାଷାର ନିଶ୍ଚୟ ପାର୍ଥକ୍ୟତା ପରିଲକ୍ଷିତ ସବୁଦିନ ହେଉଛି। ଆମେ ଗୋଟେ ପରିବାର ଭଳି ବସିଛେ, ତମେ ଭାଇ ଭଉଣୀ, ଆମେ ତମ ବୋପା ମା ଭଳି ଏଠି ରହିଛୁ। ସମସ୍ତଙ୍କ ଭାଷା ବିଲକୁଲ ମିଶୁନାହିଁ। ମାତ୍ର ଯେଉଁମାନେ ଫକୀରମୋହନ ରାଧାନାଥ ହୁଅନ୍ତି ବାଲେଶ୍ୱରୀ କବି, ସେମାନଙ୍କ ଭାଷାରେ ବାଲେଶ୍ୱରୀ ଭାଷା ଅଛି କି? କତିକି ଆସ ଅଛି କି? ଗଞ୍ଜାମ ଯାହା ତମେ ଦେଖିବ, ଓଡ଼ଣା ନେଇଗଲେ ଯୋଉ ଭାଷା ଅଛି, ଉପେନ୍ଦ୍ରଙ୍କ ଭାଷାରେ, କବି ସୂର୍ଯ୍ୟ ଭାଷାରେ କି ଗୋପାଳକୃଷ୍ଣ ଭାଷାରେ ଅଛି ନିଚ୍ଛକ ଓଡ଼ିଆ। ଏ ଗଙ୍ଗାଧର ମେହେର ଯୋଉଠି ଜନ୍ମ ହେଇଛନ୍ତି, ଏବେ ତମେ ଯାହା ଭାଷା ବୁଝିପାରିବନି, ଲରିଆ ଭାଷା ମିଶିଛି, ହିନ୍ଦୀ ଭାଷା ମିଶିଛି, ଓଡ଼ିଆ ଭାଷା ମିଶିଛି। ମାତ୍ର ତାଙ୍କର ଯେତେ ଓଡ଼ିଆ କାବ୍ୟ ସବୁଥିରେ ନିଚ୍ଛକ ଓଡ଼ିଆ ଲେଖିବାରୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ରକ୍ଷା ହେଲା। ଆଜି ଆମେ ବାସ ମାରୁଛେ, ଛାତ୍ରୀ ବାଡ଼େଇ କହୁଛେ ଓଡ଼ିଆ ଭାଷା ଛାତ୍ରୀ ପାଇଛି। ଏ ଉପେନ୍ଦ୍ର ଭଞ୍ଜ ଲାଗି, ଏଇମାନଙ୍କ ଲାଗି। ନହେଲେ ବଙ୍ଗାଳୀ ଭାଷା କି ହିନ୍ଦୀ ଭାଷା ଆମେ ସବୁ କହୁଥାନ୍ତେ। ତ ଈଶ୍ୱର ସାର୍ ସବୁ ତମକୁ କହିଦେଇଛନ୍ତି। ଯାବତୀୟ ଧୈର୍ଯ୍ୟ କେମିତି ଜୀବନରେ ପାଇବ, ବୈବାହିକ ମୂଲ୍ୟବୋଧ, ନୈତିକ ମୂଲ୍ୟବୋଧ ମଧ୍ୟ ତା କାବ୍ୟକୁ ମଞ୍ଜୁଳ କରିଛି। ଏ ନଦୀ ପ୍ରବାହରେ ଭାସି ଯାନ୍ତି ସିନା ତଟସ୍ଥିତ ତରୁମାନ, ପ୍ରବାହ ଉପରେ ପ୍ରବାହ ଆସିଲେ ଟଳଇ କି ସନୁ। ନଦୀରେ ପାଣି ଅଛି, ନଦୀ କୂଳେ ବୃକ୍ଷ ଅଛି, ଗଛ ଚେର ହୋଇଗଲେ ପାଣିରେ ପଡୁଛି, ଗଛ ଭାସି ଯାଉଛି। ପଥର ପାହାଡ଼ ଅଛି ନଦୀ ଭିତରେ, ସେ କଣ ଭାସି ଯାଉଛି? ସେ କହିଛନ୍ତି ଅଜୟ ଇନ୍ଦୁମତୀରେ, କହିଲେ ଧୈର୍ଯ୍ୟ ହେଉଛି ମଣିଷର ଚାବିକାଠି। ଏଇ ପଦରେ ସେ ଲେଖିଛନ୍ତି। ଭାଗ୍ୟବାନ ସିନା ଲଭେ ଭାଗ୍ୟ ଫଳ, ଅଭାଗା ଲଭେ ଶିବ, ସାଗର ମନ୍ଥନେ କେଶବ କମଳା ଗରଳ ଭୋଗିଲେ ଶିବ। ଭାରତ ପୁରାଣର ଅଗାଧ ପାଣ୍ଡିତ୍ୟ ତାଙ୍କର ଥିଲା। କଟକ ଅଞ୍ଚଳରୁ କୃତ୍ତିବାସ ପଣ୍ଡିତଙ୍କଠାରୁ ବ୍ୟାକରଣରେ, ତର୍କରେ।